ଆଗ୍ନେୟଗିରି ଉପରେ ଗଣେଶଙ୍କ ପ୍ରତିମା ସୁରକ୍ଷା ଦେଉଛନ୍ତି 700 ବର୍ଷର ପ୍ରାଚୀନ ମୂର୍ତ୍ତି। ଭଗବାନ ସବୁବେଳେ ଭକ୍ତମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏମିତି ଅନେକ ଉଦାହରଣ ଆପଣମାନେ ଦେଖିଥିବେ। ଯେତେବେଳେ କୌଣସି ଭକ୍ତ ଅସୁବିଧାରେ ପଡ଼ିଥାଏ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଆଗ୍ନେୟଗିରିରେ। ସୂଚନା ଅନୁସାରେ, ଇଣ୍ଡୋନେସିଆର ଗୁନୁକ୍ ବ୍ରୋମାରେ ଏକ 700 ବର୍ଷର ପ୍ରାଚୀନ ଗଣେଶ ପ୍ରତିମା ଜନସାଧାରଣଙ୍କୁ ଆଗ୍ନେୟଗିରି ଉଦ୍ଗୀରଣରୁ ସୁରକ୍ଷା ଦେଉଛନ୍ତି ବୋଲି ଲୋକଙ୍କ ବିଶ୍ୱାସ ଚଳି ଆସୁଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଏ ପ୍ରତିମା ଆଖପାଖରେ ବାସ କରୁଥିବା ଲୋକମାନେ ତେନଗାର ସମ୍ପ୍ରଦାୟର। ଗୋଟିଏ ଆଗ୍ନେୟଗିରି ମୁହଁ ଉପରେ ବସିଥିବା ଭଗବାନ ବିଘ୍ନକର୍ତ୍ତା ଗଣେଶଙ୍କୁ ଦୈନିକ ପୂଜାର୍ଚ୍ଚନା କରିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ, ଇଣ୍ଡୋନେସିଆର ଦ୍ୱୀପପୁଞ୍ଜରେ ଥିବା 141ଟି ଆଗ୍ନେୟଗିରିରୁ 130ଟି ଏବେ ମଧ୍ୟ ସକ୍ରିୟ ରହିଛି। ସେଥିରୁ ଗୋଟିଏ ସକ୍ରିୟ ଆଗ୍ନେୟଗିରି ମାଉଣ୍ଟ ବ୍ରୋନୋ ଏବଂ ବ୍ରୋନୋ ଶୃଙ୍ଗ ଉପରେ ସ୍ଥାପିତ ଏହି ପ୍ରାଚୀନ ଗଣେଶ ପ୍ରତିମାକୁ ତେନଗାରମାନେ ପୂଜା କରିଆସୁଛନ୍ତି। ଏହାକୁ ସେମାନଙ୍କର ପୂର୍ବଜମାନେ ସ୍ଥାପନ କରିଥିଲେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଆଗ୍ନେୟଗିରି ଭଗବାନ ବ୍ରହ୍ମାଙ୍କର ନାମାନୁସାରେ ନାମିତ ହୋଇଥିଲା। ପୂର୍ବ ଜାଭାରେ ବ୍ରହ୍ମାଙ୍କୁ ବ୍ରହ୍ମୋ ବୋଲି ଉଚ୍ଚାରଣ କରାଯାଉଥିଲା। କେବେ କେବେ ଆଗ୍ନେୟଗିରି ଉଦ୍ଗୀରଣରେ ଜନିତ ବିସ୍ଫୋରଣ ହେଲେ ବି ଲୋକମାନେ ଗଣପତି ପୂଜା ବନ୍ଦ କରନ୍ତି ନାହିଁ। ସେମାନଙ୍କର ଏକ ସ୍ୱତନ୍ତ୍ର ପୂଜା ପଦ୍ଧତିକୁ ୟାଦାନାୟା କସାଦା କହନ୍ତି ଓ ବର୍ଷର ଗୋଟାଏ ବିଶେଷ ଦିନ ଏହି 15 ଦିନିଆ ଉତ୍ସବ ପାଳନ କରାଯାଏ। କେବଳ ଏତିକି ନୁହେଁ, ଏ ଅଞ୍ଚଳର ଗୋଟିଏ ଲୋକ କଥାରେ ବି ଏହି ଗଣେଶ ପ୍ରତିମା ବିଷୟରେ ଉଲ୍ଲେଖ ରହିଛି। ସକ୍ରିୟ ଆଗ୍ନେୟଗିରି ପ୍ରକୋପରୁ ରକ୍ଷା କରିବେ ବୋଲି ଆଶା କରି ତେନଗରମାନେ ଗଣେଶଙ୍କୁ ଅନେକ ନୈବେଦ୍ୟ ପ୍ରଦାନ କରିଥାନ୍ତି। Bureau report, news alert 24x7।